ନମସ୍କାର, ହ୍ୟାପି ନ୍ୟୁ ଇୟର। କ୍ଷମା କରିବେ, ଖାଣ୍ଟି ଓଡ଼ିଆରେ କହିଲେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏଇଟା ହେଉଛି ଓଡ଼ିଆ ନୂଆ ବର୍ଷର ଶୁଭକାମନା। ତେବେ ନୂଆ ବର୍ଷରେ କିଛି ନୂଆ କରିବାର ମିଳିଛି ଆଭାସ। ଫୋକସ୍ ପ୍ଲସ୍ କରିଛି ଗୋଟେ ଛୋଟ ପ୍ରୟାସ, ତା ପୁଣି କ'ଣ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ବାସ୍, ଧରନ୍ତୁ କୁହାଯାଏ ଓଡ଼ିଆ ଭାରି ବଢ଼ିଆ, ଏଇଟା ସତରେ ବଢ଼ିଆ ନା ଖାଲି ପଦ ଛିଡ଼ା ପାଇଁ ପଡ଼ିଯାଏ ବୋଲି କୁହନ୍ତି ଓଡ଼ିଆ ଭାରି ବଢ଼ିଆ? ତେବେ ଓଡ଼ିଆ ବୋଲି ଆମେ ଆଜି ଗର୍ବ କରୁଛନ୍ତି? ଓଡ଼ିଆ ବୋଲି କିଛି ଓଡ଼ିଆ ଗୀତ ଶୁଣନ୍ତି? ଓଡ଼ିଆ ଖାଇବା ଭଲ ପାଆନ୍ତି? ଓଡ଼ିଆ କଥା କହିବାକୁ ଭଲ ପାଉଛନ୍ତି? ଓଡ଼ିଆ ଲୋକଙ୍କୁ ଭଲ ପାଉଛନ୍ତି? ଏଇସବୁର ଖୋଲିବ ପୋଲ୍, ବୋଲ ପବ୍ଲିକ ବୋଲ। ଭାରି ବଢ଼ିଆ କୁହନ୍ତୁ, କୁହନ୍ତୁ, ଓଡ଼ିଆ ଭାରି ବଢ଼ିଆ। ଆସ ମିଶି ଛୁଆ, ଆସ ମିଶିକି ଆସ।
ଭାଇ ଓଡ଼ିଆ ଭାଇ
ଇଏ କିଏ? ଇଏ କିଏ?
ଇଏ ମୋ ପୁଅ, ଇଏ ପୁଅ।
ପୁଅ ଉପରେ ତ ଖାଲି ପୁଅ, ଝିଅ ମୁଟୁ ନାହିଁ। ଏମିତି କେମିତି ହେବ? ଗୋଟେ ବାଲାନ୍ସ କେମିତି ହେବ? ତ ଖାଲି ପୁଅ ପୁଅ ପୁଅ, ଝିଅ କାଇଁ? ହଁ, ସେମିତି ହବ କ'ଣ? ସଂସାର ଚାଲିବ କେମିତି ପୁଣି? ଆଚ୍ଛା, ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଛୁ?
ନିଶ୍ଚିନ୍ତ।
ତୋର ଗର୍ବ ଅନୁଭବ କରୁଛୁ? ସେ କହୁଛି ମନର କିଛି ମୋହ ମାୟା କିଛି ଆସିନି ଏପର୍ଯ୍ୟନ୍ତ। ତ ଆମକୁ ଲାଗୁଛି ଭାଇ, ଆମେ ଯେମିତି ଓଡ଼ିଆ ଭାଷାକୁ ଏବେ ଏତେ ଆଦର କରୁନାହାନ୍ତି, କଥା କଥା ଇଂଲିଶ ହିନ୍ଦୀ ଚାଲିଛି, ଭଲ ମନ୍ଦ ଇଏ ସେ, କ'ଣ ଲାଗୁଛି ଓଡ଼ିଆ ଭାଷା କେତେ ଦିନ ବଞ୍ଚିବ?
ନାଇଁ ନାଇଁ, ଓଡ଼ିଆଟା କେବେ ବି ଇଏ ହବ ନାହିଁ।
ପଢୁଛି
ଓଡ଼ିଆଟା ଆମର ଯେହେତୁ ଆମେ ଓଡ଼ିଶା ଇଂଲିଶ ମିଡ଼ିୟମ୍ ପଢ଼ୁଛନ୍ତି, ଓଡ଼ିଆ ବି ପଢ଼ୁଛନ୍ତି, ଓଡ଼ିଆ କହୁଛି।
ହେଲେ ଆମ ଛୁଆ ତ ଇଂଲିଶ ମିଡ଼ିୟମ ପଢୁଛି ନା, ସେ ଓଡ଼ିଆ ତ କମ୍ ପଢୁଛି। ଆରେ ଯଦି ଇଂଲିଶ ମିଡ଼ିୟମ ପାଠ ପଢ଼ିବ, ଓଡ଼ିଆ ପଢ଼ିବ କମ୍, ତ ଛୁଆ ବଡ଼ ଓଡ଼ିଆ ବୋଲି କେମିତି ଦେଖିବ ଦମ୍? ଆଁ ବାବା, ତ ଓଡ଼ିଆ ଭଲ ପାଅ?
ନିଶ୍ଚିନ୍ତ।
ହଁ।
ତମେ ଯେତେ ଯୁଆଡ଼େ ଥିଲେ ବି ଆଗେ ପ୍ରଥମତଃ ଷ୍ଟାର୍ଟ କରିବ ଓଡ଼ିଆ କଥାବାର୍ତ୍ତା ହବ, ନହେଲା ହିନ୍ଦୀ, ନହେଲେ ଇଂଲିଶ, ଯଦି ନହେଲା ତେଲୁଗୁ, ତାମିଲ। ଆଲେ କରତା ବଲ୍ଲେ କରତେ କରତା ୱାଲା ଚପଟା ଭଇନ କରତେ କରତେ ଅମ୍ବାଡ଼ ଅମ୍ବାଡ଼ ଦେ। ୟେସ୍, ଓଡ଼ିଆ ଭାରି ବଢ଼ିଆ। ଏସବୁ ଇଏ କ'ଣ ଗୋଟିଏ ପ୍ରଜାତିର ଝିଅ ସବୁ? ଇଏ କୋଉ ପ୍ରଜାତି ଝିଅ ମାନେ ସବୁ ବଢ଼ିଆ? ଝିଅ କହିଦେ ଓଡ଼ିଆ ଭାରି ବଢ଼ିଆ, କହିଦେ ଟିକେ ଓଡ଼ିଆ
ଭାରି ବଢିଆ।
ଝିଅ ଖୁସି ଅଛି ପୁରା। କାଇଁ କିଛି ବଢ଼ିଆ ନାହିଁ? କିଏ ସେ କହୁଛି? କହିପାରିଲାନି। ଏସବୁ କୋଉଠି ଛୁଆମାନେ ସବୁ ଆସିଛନ୍ତି ସବୁ?
ଏସବୁ ଗାନ୍ଧୀ କଲେଜ, ଭୁବନେଶ୍ୱର ଗାନ୍ଧୀ କଲେଜ।
ଆଚ୍ଛା, ଆପଣଙ୍କୁ ଗାନ୍ଧୀ କଲେଜରୁ ଆସିଛନ୍ତି।
ଆଜ୍ଞା।
ଆମେ ସାର୍ ଭାବି ଆମେ ଆପଣଙ୍କର ପ୍ରମୋସନ କରିଛୁ ବୋଲି।
ଆଜ୍ଞା।
ତ ସେଠି ଆମର ଯୋଉ ପିଲାମାନେ ସବୁ ଓଡ଼ିଆ ବେଶୀ କଥା ନା ହିନ୍ଦୀ ବେଶୀ କଥା ହୁଅନ୍ତି?
ନା, ଓଡ଼ିଆ।
କାହିଁକି ନା ଓଡ଼ିଆ ଭାରି ବଢ଼ିଆ ସେ କହୁଛନ୍ତି, ସତ ନା ମିଛଟା?
ଆଜ୍ଞା। ଆଜ୍ଞା, ସତ।
ତମେ ବାହା ହେଇଛ ନା ବାହା ହେଇନ?
ନା।
ଶୁଣ ଶୁଣ, ତମେ ଯୋଉ ଗର୍ଲଫ୍ରେଣ୍ଡ ଯୋଉ କୁହ, ହିନ୍ଦୀରେ କୁହ ନା ଓଡ଼ିଆରେ କୁହ ନା ଇଂଲିଶରେ କୁହ? ମୁଁ ତମକୁ ଭଲ ନା, ମୁଁ ତମକୁ ଭଲ ପାଇ କହିଲେ ସେ ତମକୁ ପଚାରିବ ନା ଅଛି ସେଟା ଗାଁରୁ ଆସିଛି, ତାକୁ କ'ଣ I love କୁହ ନା ଭଲ ପାଇବ କହିବ?
ନାଇଁ, ଓଡ଼ିଆ, ଆମର ତ ଓଡ଼ିଆ ଆଉ।
କ'ଣଟା ଆଉ କିଛି କୁହ ନା, ଖାଲି ଆଖିରେ ଭାଷା, ଆଖିରେ କଥା ହଉଛ।
ସେମିତି କିଛି କହିନୁ ଆମେ। ନାଇଁ।
ଆଉ ତୁ ଜାଣିବୁ କେମିତି ତତେ ଭଲ ପାଉଛି ବୋଲି? ହେଇ ହେଇ, କି ଫଟୋ, କି ଫଟୋ ଭାଇ ମୋର।
ନାଇଁ।
ଜିନ୍ଦାବାଦ ଭାଇ। ସାର୍ କୁହନ୍ତୁ, ଓଡ଼ିଆ ଭାରି ବଢ଼ିଆ, ଆପଣ ଗର୍ବ କରନ୍ତି
ଓଡ଼ିଆ ଭାରି ବଢ଼ିଆ, ଆଉ ମୁଁ ଗର୍ବ କରେ ଓଡ଼ିଆ ବୋଲି, ମୁଁ ବହୁତ ଗର୍ବିତ।
ସାର୍? ଆପଣଙ୍କ ଏଇ ପିଢ଼ି ସାର୍ ଓଡ଼ିଆ ହେଲେ ଗର୍ବ କରୁଛି, କିନ୍ତୁ ଆମର ଆଗାମୀ ପିଢ଼ି ସାର୍ ଇଂଲିଶ ପାଠ ପଢ଼ିଲା, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଷ୍ଟାର ପଢ଼ିଲା, ପିଜା ବର୍ଗର ଖାଇଲା, ଆଉ ଓଡ଼ିଆ ପରିଚୟ ସେ କେମିତି ଦେବ ସାର୍ ନିଜକୁ?
ଇଂଲିଶ ପଢ଼ିବା ସିଏ ହେଉଛି ତାର ପ୍ରଫେସନାଲିଜିମ୍ ପାଇଁ, କିନ୍ତୁ ଓଡ଼ିଆ ତାର ସ୍ୱାଭିମାନ।
ହୁଁ ହୁଁ କିନ୍ତୁ ବା
ଓଡ଼ିଆ ସେ ଦିଲରେ ତାର ଅଛି, ତାର ଦିମାଗରେ ଅଛି, ଆଉ ସେଥିପାଇଁ ସେ ବହୁତ ଗର୍ବିତ।
ହୁଁ
ସବୁ ଓଡ଼ିଆ ଗର୍ବିତ, କିନ୍ତୁ ପ୍ରଫେସନାଲ ଯେତେବେଳେ ମେଣ୍ଟେନ୍ ହେଉଛି ସେତେବେଳେ ଆମକୁ ଇଂଲିଶ ପଢ଼ିବାକୁ ପଡ଼ୁଛି। ଧନ୍ୟବାଦ।
ତେବେ ସାର୍ କହୁଛନ୍ତି ଆମେ ଯାହା ପାଠ ପଢ଼ିଲେ ପଢ଼ିବା, କିନ୍ତୁ ଓଡ଼ିଆ ନିଶ୍ଚୟ ରହିବା।
ନିଶ୍ଚିନ୍ତ ନିଶ୍ଚିନ୍ତ, ଯୋଉଠି ଯିବା ଲଢ଼ିବା, ଆଉ ଯୋଉଠି ଯିବା ଜିତିବା।
ଓଡ଼ିଆ, ଆମେ ଓଡ଼ିଆ, କାରଣ ଓଡ଼ିଆ ଜିତିବା, କାରଣ ଓଡ଼ିଆ ଭାରି।
ବଢ଼ିଆ।
Thank you sir. କେତେ ସୁନ୍ଦର କଥା କହିଲେ ଭାଇ।
ଓଡ଼ିଆ।
ରୁହ ରୁହ, ମାନେ ତମେ ଯୋଉ ଲାଗିଲା ଯୁଦ୍ଧ ଫୁଦ୍ଧ ହବ ଏଠି, ରୁହ ଆରାମସେ କଣ କହିବେ। ଆସ ବାହାରୁ ଆସ, ଓଡ଼ିଆ ଏଇ ଇଏ ଭାଇ ଥାଉ, ଆସ। ହଁ ଆସ ଭାଇ, ଓଡ଼ିଆ ମାନେ ସିଏ ଅନୁଗୁଳିଆ କି?
ଆମେ ଓଡ଼ିଆ ଭାରି, ଓଡ଼ିଆ ଭାରି ବଢ଼ିଆ। ଆମେ ଓଡ଼ିଆ ଭାରି ବଢ଼ିଆ।
ଅନୁଗୁଳିଆ, ଆମେ ସବୁ
ଅନୁଗୁଳ ହେରା ଅନୁଗୁଳ ଆମେ ଜାଣିବୁନି କି? ଆସ, ଏ ଆସ ଆସ, ହେରା ଅନୁଗୁଳ।
ଆମେ ଓଡ଼ିଆ ଭାରି ବଢ଼ିଆ କହିବୁ।
ଆଚ୍ଛା, ଆମେ ସତ କୁହ, ଆମେ ବର୍ତ୍ତମାନ ସମୟ ଯେମିତି ଓଡ଼ିଆ ଭାଷା ଚାଲିଛି, ଲୋକ ଓଡ଼ିଆ କହିବାକୁ ଲାଜ କରୁଛନ୍ତି, କଥା କଥା ହିନ୍ଦୀ ଇଂଲିଶ, ଆଉ ଓଡ଼ିଆ ଖାଇବା ପସନ୍ଦ କରୁନାହାନ୍ତି। ତୁମକୁ କ'ଣ ଲାଗୁଛି ଓଡ଼ିଆ କେତେ ଦିନ ବଞ୍ଚିବ?
ଓଡ଼ିଆ ବହୁତ ଦିନ ବଞ୍ଚିବ, ସହସ୍ର ବଞ୍ଚିବ।
ସହସ୍ର ବର୍ଷ।
ବଞ୍ଚିବ ତମକୁ ଲାଗୁଛି?
ହଁ।
ହଁ, ସିଓର।
ଆଁ,
ହଁ।
ସିଓର।
ତମକୁ ଲାଗୁଛି?
ହଁ।
ପ୍ରତ୍ୟେକ ଓଡ଼ିଆ ତାର ଅଧିକାର ମାଗୁଛି, 100 ବର୍ଷରୁ ଅଧିକ ବଞ୍ଚିବ ବୋଲି ଓଡ଼ିଆ ଭାଷା ପ୍ରତ୍ୟେକ ଓଡ଼ିଆ ଜାଗୁଛି। ଆଚ୍ଛା, ତମେ ମନେକର ତମେ ଗୋଟେ କୋଉ ଝିଅ ପାଖକୁ ଯାଉଛ ପ୍ରପୋଜାଲ କରିବା ପାଇଁ, ତମକୁ ଇଂଲିଶରେ କହିବ ନା ଓଡ଼ିଆରେ କହିବ?
ଏଇଟା ଗୋଟେ କମନ୍ ଫ୍ୟାସନ୍ ହେଇଗଲାଣି ଇଂଲିଶ, କିନ୍ତୁ ଯେହେତୁ ମୁଁ ଓଡ଼ିଆ, ମୁଁ ଓଡ଼ିଆରେ ହିଁ କହିବାକୁ ଚାହିଁବି।
ହଁ ହଁ, ତମେ କହିବ ମୁଁ ତମକୁ ଭଲ ପାଏ, କହିବ ହେରା ଗାଁରୁ ଆଇଛୁ ଯେ, ଆଉ ସେ ଫିଲ୍ଡ ନେବ
ନା, ସେମିତି କ'ଣ? ଯଦି ମୁହଁରେ ଫିଲିଙ୍ଗସଟା ଥିବ ତାହେଲେ କିଛି ବି ହେବନି।
ଆ ଚଳିବ।
ଓଡ଼ିଆରେ କହିଲେ ବି ସେ ଫିଲିଙ୍ଗସଟା ବୁଝିପାରିବ, ଇଂଲିଶରେ କହିଲେ ବି ସେ ଫିଲିଙ୍ଗସଟା ବୁଝିପାରିବ, କିନ୍ତୁ ସେ ଝିଅ
ହଁ ହଁ, ହେରା କିରା କହୁଛି ଯେ ଓଡ଼ିଆରେ ଝିଅ ପସନ୍ଦ କରିବ?
ନାଇଁ,
ତାକୁ କ'ଣ ଇଂଲିଶରେ କହିବା? କ'ଣ କହିବା?
I love you.
I ତୁ ଆଇ କହୁ, ସେ କହିବ ଅଜା ଆସିଲାଣି ଘରକୁ ପଳା। ଯାହା ହଉ, ଆମେ ଚେଷ୍ଟା କରିବା ଓଡ଼ିଆ ସବୁବେଳେ ବଞ୍ଚିକି ରହୁ, ଓଡ଼ିଆ ଭାରି ବଢ଼ିଆ ହେଲା। ମୁଁ କହିବି ଓଡ଼ିଆ, ମୁଁ କହିବି ଭାରି ବଢ଼ିଆ। ତ ଆମେ ଚାହିଁବା ସବୁବେଳେ ଓଡ଼ିଆ ଭାଷା ଏମିତି ବଞ୍ଚି ରହୁ। ଓଡ଼ିଆ
ଭାରି ବଢ଼ିଆ।
ଭାରି
ସତେ କି ନା?
Yes sir.
Rail ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆ ଭାରି ବଢ଼ିଆ। ଆସ, ଗର୍ବ କର, ଓଡ଼ିଆ ଭାରି ବଢ଼ିଆ। ଆସ ଝିଅ, କିଛି ନାହିଁ ମା, ମୁଁ ରାଷ୍ଟ୍ରପତି ବାପା ନା ପଚାରିବି, ଆମେ କୁଇଜ୍ କହିଦେବନି, ଖାଲି ଓଡ଼ିଆ ଭାରି ବଢିଆ କୁହ।
ଓଡ଼ିଆ ଭାରି ଭାରି ବଢିଆ।
Thank you. ଆପଣ ଓଡ଼ିଆ ବୋଲି ଗର୍ବ କରନ୍ତି, କିନ୍ତୁ ଏବେ ଯେଉଁଭଳିଆ ଓଡ଼ିଆ ଚାଲିଚଳଣି, ଲୋକ ଓଡ଼ିଆ କହିବାକୁ ଲାଜ କରୁଛନ୍ତି, ଓଡ଼ିଆ ଜିନିଷ ଖାଉନାହାନ୍ତି, ଲାଗୁଛି ଓଡ଼ିଆ କେତେ ଦିନ ବଞ୍ଚିବ?
ଆଜ୍ଞା, କୁହନ୍ତୁ।
ଓଡ଼ିଶା ଓଡ଼ିଆ କେତେ ଦିନ ବଞ୍ଚିବ? ଆଉ ଲୋକ ଓଡ଼ିଆ ଆଗକୁ କଥାବାର୍ତ୍ତା କରିବେ ନା, ଖାଲି ଇଂଲିଶ କଥାବାର୍ତ୍ତା।
ହଁ,
ଆଉ କ'ଣ ଲାଗୁଛି, ଓଡ଼ିଆ କେତେ ଦିନ ବଞ୍ଚିବ?
ବଞ୍ଚିବେନି କାହିଁ? ବଞ୍ଚିବେ। ଆମ ଓଡ଼ିଆ ପରିଚାଳନା କଲେ ସବୁ ବଞ୍ଚିପାରିବା।
ତମ ତ ପିଲା ଛୁଆ ସବୁ ଇଂଲିଶରେ ପାଠ ପଢ଼ିବେ ସବୁ।
ନାଇଁ, ଆମର ଓଡ଼ିଆରେ ପଢ଼ୁଛନ୍ତି ଆଜ୍ଞା।
ଓଡ଼ିଆ, କାରଣ ଓଡ଼ିଆ ବାह, ଓଡ଼ିଆ ନା ହିନ୍ଦୀ ନା ତେଲୁଗୁ ତାମିଲ କ'ଣ?
ଭାରି ବଢ଼ିଆ।
ଓଡ଼ିଆ। ଆଜିକାଲି ତମେ ଆସୁଥିବ, ଦେଖୁଥିବ, ଲୋକ କହୁଥିବେ, ତମକୁ କିଏ କହୁଛନ୍ତି ଫଳ ସାଲାଡ଼ ଦେ କହୁଛନ୍ତି, ଫ୍ରୁଟ୍ ସାଲାଡ଼, ଫ୍ରୁଟ୍ ସାଲାଡ଼ ୟା ତ ତମକୁ ଲାଗୁଛି ଆମ ଯେଉଁ ଓଡ଼ିଆ କଥାବାର୍ତ୍ତା ହେବା, ଓଡ଼ିଆ ଖାଇବା ପିଇବା ଲୋକ ଭଲ ପାଉଛନ୍ତି ଆଜିକାଲି?
ବୁଝିପାରିଲେ?
ମାନେ ଓଡ଼ିଆ କଥାବାର୍ତ୍ତା ଲୋକ ଲାଜ କରୁଛନ୍ତି, କଥା ଓଡ଼ିଆ ଗୋଟେ କଥାବାର୍ତ୍ତା କରିବେ।
ଏଠି ଯେହେତୁ ବହୁତ ବିହାରୀ, ସେଥିଯୋଗେ ଏଠି ପ୍ରାୟ ହିନ୍ଦୀରେ କଥାବାର୍ତ୍ତା ଚାଲୁଛି। ସେଥିଯୋଗେ ବହୁତ ଲୋକ ହିନ୍ଦୀରେ ହିଁ କହୁଛନ୍ତି।
ମାନେ ବୁଝତା କି नहीं ବୁଝତା କି ଓଡ଼ିଆ कहता है, हाँ ଓଡ଼ିଆ କହୁନାହାନ୍ତି, कहता है। ତ ତମକୁ କ'ଣ ଲାଗୁଛି, ଏମିତି ହେଲେ ଆଉ ଓଡ଼ିଆ ଆଉ କେତେ ଦିନ ବଞ୍ଚିବ? ଓଡ଼ିଆ ଭାଷା କହିଲେ ଲୋକ ଲାଜ କରିବେ ତ।
ସେମିତି ନାହିଁ, ଆମ ଓଡ଼ିଆ ଲୋକ ଓଡ଼ିଆ କଥା କହିବା ନା, ଆମେ ଆଉ ହିନ୍ଦୀରେ କହିବା କି? ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆରେ କହିବା।
ଓଡ଼ିଆରେ କହିବା, ଓଡ଼ିଆ
ଓଡ଼ିଆରେ କହିବା, ଓଡ଼ିଆ ଲୋକ
ନା ଓଡ଼ିଆ ଭାରି ବଢିଆ, ଓଡ଼ିଆ
ଭାରି ବଢ଼ିଆ।
ଚାଲ ଭାରି ବଢିଆ, ଆସ ଓଡ଼ିଆ ଭାରି ବଢିଆ। ଆରେ ଝିଅ ଲାଜାତା ହେ, ଆରେ ଝିଅ ତମେ କ'ଣ ଖାଇବ ଓଡ଼ିଆ ଭାରି ବଢିଆ ନା? ଝିଅକୁ ଲାଜ କରୁଛି କାହିଁକି? ଆପଣ ଗର୍ବ କରନ୍ତୁ ଓଡ଼ିଆ ବୋଲି।
ହଁ, ନିଶ୍ଚୟ ମୁଁ ଗର୍ବିତ ଓଡ଼ିଆ ପାଇଁ।
କିନ୍ତୁ ଏବେ ଯେଉଁ ବର୍ତ୍ତମାନ ଯେମିତି ଚାଲିଛି ଟ୍ରେଣ୍ଡ, କଥା କଥା ଇଂଲିଶ ଟକିଂ your ବାବ୍ସ ୟୋ, ଆଉ ଡ୍ରେସ୍ ପତ୍ର ଦେଖିବ ସବୁ ଫରେନ୍ ଷ୍ଟାଇଲ୍ ହେଲାଣି, ଗୀତ ଫିତ ସବୁ ଓଡ଼ିଆ କେହି ଶୁଣୁନାହାନ୍ତି।
ହୁଁ।
ତ ଲାଗୁଛି ଓଡ଼ିଆ ଗୀତ ସବୁ ବଞ୍ଚିବ ଆଗକୁ?
ନାଇଁ, ଲାଗୁ ତ ନାହିଁ, କିନ୍ତୁ ତାକୁ ଆମେ ବଞ୍ଚେଇ ରଖିବା ଆମର ନିହାତି ଆବଶ୍ୟକ।
ଆପଣଙ୍କର ଏଇ ପିଢ଼ିଟା ନା, ଆଉ ଆପଣଙ୍କର ଏଇ ପିଢ଼ି ଓଡ଼ିଆ ବଞ୍ଚେଇବ ନ ମା ବାୟାଣୀ।
ଆଁ ହଁ, ବଟ୍ ନେକ୍ସଟ ପିଢ଼ିକୁ ଆମେ ଉତ୍ସାହିତ କରିବା ଦରକାର ଯେ ଆମ ଓଡ଼ିଆ, ଓଡ଼ିଶାର ଆମେମାନେ ଓଡ଼ିଆକୁ ନିହାତି ବଞ୍ଚେଇ ରଖିବା ଦରକାର।
ହଁ ଯେ ଆମ ଓଡ଼ିଆ କାହିଁକି ପଢ଼ିବେ? ଆମର ତ ଦେଖନ୍ତୁ, ଆମ ପିଲା ଇଂଲିଶ ମିଡ଼ିୟମ୍ ପାଠ ପଢ଼ିଲେ, ସେ ଓଡ଼ିଆ କାହିଁ ପଢ଼ିବେ?
ନାଇଁ, ଓଡ଼ିଆ ଯଦି ନ ପଢ଼ିବା ତାହେଲେ ଆମ ଓଡ଼ିଶାରେ ଆମେ ରହିକି ଲାଭ କ'ଣ?
ଠିକ୍। ତେବେ ଓଡ଼ିଆ ହିସାବରେ ଆମର ବଦଳିବ ନାହିଁ ସ୍ୱଭାବ। ଯଦି ଓଡ଼ିଆ ଓଡ଼ିଶା ରହି ଓଡ଼ିଆ ନ କହିବା ତାହେଲେ କି ଲାଭ ନାଇଁ କି?
ଲାଭ କିଛି ନାହିଁ।
ଆପଣଙ୍କ ଓଡ଼ିଆ
ଓଡ଼ିଆ is very ବଢ଼ିଆ।
ବଢ଼ିଆ। ହଁ, ତାହେଲେ ଭାଇ ଆମେ ଗର୍ବରେ କହିପାରିବା ଓଡ଼ିଆ।
ଓଡ଼ିଆ ହେଉଛି ଭାରି ବଢ଼ିଆ।
ହଁ, ଭେରି ଗୁଡ୍। ତମେ ଓଡ଼ିଆ ନା ଇଂଲିଶ, ତେଲୁଗୁ, ତାମିଲ କ'ଣ ନେବ?
ଓଡ଼ିଆ।
ହଁ, ଓଡ଼ିଆ ଭାଷା କ'ଣ ଆଜିକାଲି କିଏ କହୁଛି ଆଉ? Just have some chat with English, man. You are just starting your webs, yeah. ହେଲା, ଭଲ ଲାଗେନା ସେସବୁ ନାଇଁ କି? ଯାହା ବି ହେଲେ ଆମେ ଓଡ଼ିଆ ଭାଷାରେ ଓଡ଼ିଆ କହିଲେ ଆମକୁ ଭଲ ଲାଗୁଛି। ଆଚ୍ଛା, ଇଏ ଯେଉଁଭଳିଆ ଭାଷା ଏବେ ଚାଲିଛି, ତମେ ଓଡ଼ିଆ ଖାଇବାକୁ ଭଲ ପାଅ?
ଆଜ୍ଞା।
ପଖାଳ ଫଖାଳ ତମେ ଖାଉଛ କି ନାହିଁ?
ଆଜ୍ଞା, ପଖାଳ।
ଆଁ, ମୁଁ ଶୁଣିଛି କ'ଣ ପିଲାମାନେ ଖାଲି କଥା କଥା ବର୍ଗର ପିଜା ଖାଉଛନ୍ତି।
ଆଜ୍ଞା। ନାଇଁ ନାଇଁ, ଆମେ ସେମିତି ନାଇଁ, ଆମେ ଚାଷୀ ପିଲା, ଓଡ଼ିଆ ପଖାଳ। ପଖାଳ।
ଚାଷୀ ପିଲା, ମାଟିର ମଣିଷ।
ଆଜ୍ଞା।
ବା ତେବେ ଭାଇ କହିବାର ଚାହୁଁଛି ଯେ ଆମେ କାହିଁକି ଖାଇବା ସେ ପିଜା ବର୍ଗର, ଜୀବନ କରିବା ବିଷ, ଆମେ ଠିକ୍ ଜିନିଷ ଖାଇବା, ଆମେ ମାଟିର ମଣିଷ।
ଆଜ୍ଞା।
ତ ଆମେ କହିବା ଟିକେ ଓଡ଼ିଆ ଭାରି ବଢ଼ିଆ ବୋଲି ଗର୍ବରେ କହିବା।
ଆଜ୍ଞା।
ଯିବା ଓଡ଼ିଆ ସତେ ତ ପକ୍କା ଲାଗିବନି କାହାକୁ ଧକ୍କା?
ଭାରି ବଢ଼ିଆ। ଆଜ୍ଞା। ପକ୍କା। ନା।
ହଉ,
ଜୋଶ ଲାଗିବ।
ଜୋସ୍ ଭାଇ କହୁଛି ମୁଁ ଆସିଲେ ମାର୍କେଟରେ ଆସେ ଜୋସ୍, ଭାଇ ଟିକେ ଆସେ ହୋସ୍।
ଆଉ କୁଆଡ଼େ ଆପଣ ଗାଇବେ ଜୋଶ? ଆଉ ସତ ଆଉ କ'ଣ ଆଉ?
ଆଚ୍ଛା, କ'ଣ କହୁଛି କି ଆମର ଯେଉଁ ସବୁ ଲୋକମାନେ ଆସୁଛନ୍ତି ଆଜିକାଲି ଓଡ଼ିଆ ଭାଷା କହୁନାହାନ୍ତି ବେଶୀ,
ହଁ, ସେଇଟା ସତ କଥା। ପେସେଣ୍ଟ ଟିକେ ହେଇଗଲା, ଆଉ
ଓଡ଼ିଆ ଭାଷା କମ୍ କହୁଛନ୍ତି, ସେଟା ସତ କଥା। ତେଣୁ ଭାଇ ମନରେ ପ୍ରଚଣ୍ଡ ବ୍ୟଥା। ଆଁ, ତେବେ କ'ଣ ଲାଗୁଛି ଆଜିକାଲି କଥା କଥା ଇଂଲିଶ ହିନ୍ଦୀ ଚାଲିବ ଆଉ ଓଡ଼ିଆ ଫୋଡ଼ିଆ କେହି କହିବେନି?
କହିବାକୁ ପଡ଼ିବ ନା।
ପଡ଼ିବ କାହିଁ ଏତେ ଲୋକ?
ଆଉ ନିଜ ମାତୃଭାଷା ନ କହିବନି ଆଉ ଲାଭ କ'ଣ? ନିଜ ମାଆକୁ ବୁଲିକି ଅନ୍ୟକୁ ମା ବୋଲି ଡାକିବା?
କନ୍ଦେଇଦେଲା ଭାଇ, ମୋତେ କନ୍ଦେଇଦେଲା ଆମର। ଆରେ ଯଦି ଭାଇ ଜଣେ ସାଧାରଣ ମଣିଷ ସେ କଥା କହିପାରୁଛନ୍ତି, ଆପଣ ସମାଜର ବଡ଼ ବଡ଼ ପଣ୍ଡା କିଛି ବୁଝିପାରନ୍ତି ନା କ'ଣ? ହଁ ନା କ'ଣ ଭାଇ ଦରକାର?
ବୁଝିବା ଦରକାର, ସବୁ ବୁଝିବା ଦରକାର।
ଆଁ,
ଆଉ ଆମ ଓଡ଼ିଆ ଭାଷା ମୂଳ।
ତାହେଲେ ମାତୃଭାଷା ମା ପରି ଆମେ ସବୁ ବୁଝିବା ଦରକାର। ଯଦି ଓଡ଼ିଆ ନ କହିବା ଜୀବନ ଛାରଖାର। କଥା କହିଲା ଭାଇ, ମୋର ଆଖି ଲୁହ ବାହାର କରିଦେଲା। ଆପଣ ଓଡ଼ିଆ ଗର୍ବ କରନ୍ତି?
ଆଜ୍ଞା, ବହୁତ ଗର୍ବ।
ଆପଣ ଗର୍ବ କଲେ ଠିକ୍ ଅଛି, କିନ୍ତୁ ଆଉ 50-60 ବର୍ଷ ପରେ କେହି ନଥିବ ଗର୍ବ କରିବା ପାଇଁ, କାରଣ ଆଉ ଆମର ପିଲାମାନେ ଏଠୁ ନା ମ।
ଆଜ୍ଞା। ନାଇଁ, ନିଶ୍ଚୟ ଥିବ ଆଜ୍ଞା। ଓଡ଼ିଶା ଓଡ଼ିଶାରେ ଓଡ଼ିଆ ନିଶ୍ଚୟ ରହିବ ଆଜ୍ଞା। ଯାହା ଯେତେ ଗର୍ବ କଲେ ବି ଓଡ଼ିଶା ଓଡ଼ିଆ ଆଜ୍ଞା, ବୁଝିଲେ କି ନାହିଁ?
ଆରେ ଭାଇ, ଏବେ ସବୁ ଶୁଣନ୍ତୁ, ଆପଣମାନେ କ'ଣ ପାଠ ପଢ଼ି ପଢ଼ିଲେ?
ଆଜ୍ଞା
ହରିଣ ନଦୀ ଧରା ଦୌଡ଼ା ବଡ଼ ଖରା ପଢ଼ିଲେ କି ନାହିଁ?
ଆଜ୍ଞା ଆଜ୍ଞା।
ହେଲେ ଆପଣଙ୍କ ଛୁଆ ନାତିମାନେ କ'ଣ ପଢ଼ିଲେ? Twinkle twinkle little star.
ଠିକ୍ ଠିକ୍, little star, how I wonder sir ଆଜ୍ଞା।
ସିଏ କାହିଁକି ମାଟି ଧରିବେ କହିଲେ? ସେ ଏକାଥରେ ଆକାଶ ଦେଖିଲେ।
ନାଇଁ, ଆକ୍ଚୁଆଲି ରିଏଲ୍ କଥା ସେଟା, କିନ୍ତୁ ଯାହା ହେଲେ ବି ଆଜ୍ଞା ଗାଁ ଗହଳି ରହିବ।
ହଁ, ଗାଁ ଗହଳିରେ ଅଛି କି ଆଉ? ଗାଁ ଗହଳିରେ ପିଲାମାନେ ଇଂଲିଶରେ ପାଠ ପଢ଼ିଲେଣି, ତାଙ୍କେ ହେଲେ ମ୍ୟାଗି ଖାଇଲେଣି, ସେ ଚୁଡ଼ା ସନ୍ତୁଳା ଖାଉଛନ୍ତି କି?
ଆଜ୍ଞା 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 ଆଜ୍ଞା।
ତଥାପି ଆମେ ଆଶା କରିବା ଯେ କୋଉଠି ନା କୋଉଠି ଗୋଟେ ଛୋଟ ମାନେ ଏଇ ଯୋଉ ସମୟର ପ୍ରତିକୂଳ ଭିତରୁ ଗୋଟେ ବାହାରିବା ଭାଷାର ଝରଣା ପ୍ରତ୍ୟେକ ଓଡ଼ିଆର ମନୋଭାବ ନାହିଁ? ଆଁ ଆଜ୍ଞା,
ନାଇଁ, ସେ ତ ଠିକ୍ କଥା ଆଜ୍ଞା, ହେଲା।
ସେଥିପାଇଁ ଆମେ ଗର୍ବରେ କହୁଛୁ ଓଡ଼ିଆ ଭାରି ଭାରି।
ଓଡ଼ିଆ ବଢିଆ।
ସତ ତ ଭାଇ?
ଆଜ୍ଞା, ଓଡ଼ିଆ ବାଡ଼ି।
ଦେଖିଲେ କେତେ ଗର୍ବ ଅନୁଭୂତି କହୁଛନ୍ତି ଆପଣ, ଗର୍ବ ଫିଲ୍ ହଉନି ଟିକେ? ଓଡ଼ିଆ।
ମୁଁ ବିହାରୀ ଅଛି।
ଆପଣ ବିହାରୀ। चलो देखो, कहाँ से हो? समस्तीपुर की छपरा?
पटना जिला।
अरे पटना से हो। हम हूँ समस्तीपुर से।
हाँ, ठीक है भाई।
देखिए, हम ଓଡ଼ିଶା का हूँ, लेकिन जैसे बिहारी बोलता हूँ, देखिए टकाटक टकाटक।
हाँ हाँ
तनिक आप भी उड़िया कहते हैं कि नहीं?
हाँ, कहते हैं।
ଟିକେ ଟିକେ କହୁଛନ୍ତି ଓଡ଼ିଆ।
हाँ,
ଓଡ଼ିଆ ଯେ ବାହାରିଲେ କି ବିହାରୀ ଝିଅ ବାହାରିଲେ
ମୁଁ ବିହାରୀ ଝିଅ ବାହାରିଲେ।
ସେଟା ଟେନସନ୍ ହେଲେ ମୁଁ କେମିତି କଲେ ଜାଣିନି।
हाँ
ମୋର ଗୋଟେ ବିହାରୀ ଗର୍ଲଫ୍ରେଣ୍ଡ ଅଛି, तनिक थोड़ा थोड़ा से बतिया गया, हम इससे गए हैं।
हाँ,
चलिए,
क्या?
क्या बोलते हैं क्या, एक बिहारी 100 पे भारी।
हाँ, सब पे भार।
चलो, एक बिहारी 100 पे भारी। अगर आप उड़िया सीख जाओ, हम होंगे आपके आभारी।
ठीक।
ठीक है, चलो। ଭାଇ, ଆପଣ ଓଡ଼ିଆ ନା ହିନ୍ଦୀ, ତେଲୁଗୁ, ଇଂଲିଶ?
ଆଜ୍ଞା।
ଆପଣ ଓଡ଼ିଆ ନା ହିନ୍ଦୀ, ତେଲୁଗୁ, ଇଂଲିଶ କ'ଣ?
ହିନ୍ଦୀରେ ବି ଚଳିବ, ଓଡ଼ିଆରେ।
ହିନ୍ଦୀ ଚଳେଇ କାହିଁ ଓଡ଼ିଆ ତ ଘୃଣା କରୁଛି, ଓଡ଼ିଆ ଭାଷା କହିବା ଭଲ ଲାଗୁନି।
ନାଇଁ, ମୁଁ ଓଡ଼ିଆ ଭାଷା ଭଲ ଲାଗୁଛି ଯେ ମୁଁ ଶିଖିନି।
ନା ବିହାର ଲୋକ କି?
ହଁ, ଶିଖିଛି, ଆଜ୍ଞା।
ତମେ ବିହାରୀ? देखा, शादी कहाँ हुआ? बिहार की यहाँ पे हुआ?
शादी बिहार में हुआ है ना, शादी धिया पुता घर है।
ऐसा तकलीफ कर दिया। अरे सर नहीं करता है, जहाँ अपना रोजी रोटी होता है ना, वहाँ का अगर होगी ना बीवी, तो फिर वही भाषा सीख जाओ, ठीक है?
हाँ।
अभी मौका है, उड़िया लड़की देके शादी कर लो। क्या उम्र तो अभी क्या है, हैं?
हाँ, 60 बरस होगी।
क्या बोलता है? देखो देखो, बेसर बेस।
हाँ। अच्छा।
ଭାଇ, ତମେ ହିନ୍ଦୀ ଲୋକ?
ହିନ୍ଦୀ ଲୋକ।
ହିନ୍ଦୀ ହଉଛି ଆମ ରାଷ୍ଟ୍ରଭାଷା।
ରାଷ୍ଟ୍ରଭାଷା।
ତମେ ତ ଲୋକଙ୍କୁ କହୁଛ ଏଇ ଯୋଉ ଏଇଟା 10 ଟଙ୍କା 15 ଟଙ୍କା, ଓଡ଼ିଆରେ କହୁଛ ନା ହିନ୍ଦୀରେ କହୁଛ?
ହିନ୍ଦୀରେ ବି ଓଡ଼ିଆ ବି କହୁଛି।
ଓଡ଼ିଆ ଲୋକ ଟିକେ ବେଶୀ ଆସିବେ।
ହଁ, ଓଡ଼ିଆ କହିଲେ ଅଧିକା ଲୋକ ଆଉଛନ୍ତି ଆଉ।
ଭାଇ ପୁରା ଓଡ଼ିଆ ଘୋଷି ପକେଇଛନ୍ତି।
ହଁ।
ଓଡ଼ିଆ ଝିଅ ବାହା ହେଇଛି କି?
ହଁ, ଓଡ଼ିଆ ଝିଅ ଏଠି ବାହା ହେଇଛି, କଟକରେ ବାହା ହେଇଛି ଆଉ।
ଓ, ତାହେଲେ ଏଇଟା ଗୋଟେ ମୂଳ ମନ୍ତ୍ର ପାଇଗଲେ। ଭାଇ ମୋର ବିଦେଶୀ, କିନ୍ତୁ ଝିଅ ବାହା ହେଇଛି ଓଡ଼ିଆ, ସେଥିପାଇଁ ଭାଇ ଭଲ କହୁଛି ଓଡ଼ିଆ। ବାह, ଯାହା ହଉ, ଇଏ ଆମର।
ଓଡ଼ିଆଟା ନିହାତି ଦରକାର ଶିଖିବା ନା, ନ ଶିଖିଲେ ତ କିଛି କରିପାରିବିନି ଏଇଠି ନା, ସେଇପାଇଁ ଓଡ଼ିଆ ଶିଖିବା ଦରକାର।
ହଁ, ହୁଁ। ତେବେ ଯଦି ଆମ ଦେଶ ଲୋକ, ଯଦି ବିଦେଶୀ ଲୋକ କି ବିଦେଶୀ ଝିଅ ବାହା ହବ, ତାହେଲେ ତମେ ହଉଛ କହୁଣିଆ। ଯଦି ବିଦେଶୀ ଲୋକ କି ବାହା ହବ ଆମ ଦେଶର ଝିଅକୁ, ତାହେଲେ ତମେ ହବ ଜଇଁ କୁଣିଆ। ହେଲା।
ଆଜ୍ଞା।
ତେବେ ଯାହା ହଉ, ମୁଁ ବି ଏଇଠି ସାରିବାକୁ ଚାହୁଁଛି। ଜଣେ ସାଧାରଣ ଲୋକ ହେଇକି ଯଦି ଇଏ ଓଡ଼ିଆ ଭଲ କହିପାରୁଛନ୍ତି, ଆପଣ ଛୋଟବେଳୁ କୋଉଠି ବିହାର ଲୋକ ତ?
ଆଜ୍ଞା। ହଁ, ବିହାର ଲୋକ।
ଯଦି ଆପଣ ଏତେ ଭଲ ଓଡ଼ିଆ କହିପାରୁଛନ୍ତି,
ତାହେଲେ ଆପଣ କାହିଁକି ଓଡ଼ିଆ କହିପାରିବେ ନାହିଁ?
କ୍ଷମା କରିବେ, ଦେହକୁ ନେବେନି।
କହିପାରିବେ, କହିପାରିବେ ନା, ହଁ, କହିପାରିବେ।
ତେବେ ଯାହା ବି ହଉ କହିପାରିବେ, କିନ୍ତୁ ଚେଷ୍ଟା କରୁନାହାନ୍ତି।
ଚେଷ୍ଟା କରୁନାହାନ୍ତି, ଚେଷ୍ଟା କଲେ ସବୁ କରିପାରିବେ।
ବାह
କେଉଁ ଜିନିଷ ନାହିଁ ଯେ କରିପାରିବେନି।
ବାह, କି ମେସେଜ ଦେଲେ ଭାଇ ମୋର। ଯଦି ଓଡ଼ିଆ ଶିଖିବାରେ ଆପଣ କରିବେ ଚେଷ୍ଟା, କେତେବେଳେ ଚେଷ୍ଟା କରିବେ?
ହୁଁ।
ଯଦି ଓଡ଼ିଆ ଭାଷା ପ୍ରତି ଆପଣଙ୍କ ନିଷ୍ଠା।
ନିଶ୍ଚୟ।
ଆଉ ଦେହକୁ ନେବେନି, ଆଉ ଥରେ କହିଦେଉଛି ଭାଇ, କହିଦିଅ thank you very much, ଆଜି ପାଇଁ ରହୁଛୁ।
ହଁ, Thank you madam, ତା ପାଇଁ ରହୁଛି।
ଚମତ୍କାର ହଁ, ପ୍ଲିଜ୍, ବାଏ ବାଏ, thank you.
Bye bye.